ଆଜି ମୁଁ ଚିକେନ୍ ମୁଗଲାଇ ବନେଇବାକୁ ଯାଉଛି ଏକ ନୂଆ ଉପାୟରେ। ଆପଣମାନେ ତ ଚିକେନ୍ ମୁଗଲାଇ ଖାଇଥିବେ, ବଟ୍ ମୁଁ ଏକ ଭିନ୍ନ ଉପାୟରେ କିଛି ନୂଆ କରିବାକୁ ଚାହିଁଲି, କିଛି ନୂଆ ଉପାୟରେ ବନେଇବାକୁ ଯାଉଛି। ଆଉ ଚିକେନ୍ ମୁଗଲାଇ ବନେଇବା ପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ ହେଉଛି, ମୁଁ ଏଠି ନେଇଛି ଚିକେନ୍ 750 ଗ୍ରାମ ନେଇଛି, ଏଠି କିଛି 200 ଗ୍ରାମ ପାଖାପାଖି ଦହି ନେଇଛି, ଆଉ କିଛି କାଜୁକୁ ମୁଁ ଗୁଣ୍ଡ କରିକି ଏଠି ପେଷ୍ଟ କରି ରଖିଛି, ଆଉ କିଛି ପିଆଜ ଦେଖିପାରୁଥିବେ ଆପଣ ଏଇଭଳିଆ କାଟି ରଖିଛି, କିଛି କଞ୍ଚା ଲଙ୍କା, ଆଉ ଅଦା ରସୁଣ ପେଷ୍ଟ, ଆଳୁ। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନ ଚାହିଁଲେ ଆପଣ ସ୍କିପ୍ କରିପାରିବେ। ମୋତେ ଭଲ ଲାଗେ, ମୋତେ ପସନ୍ଦ ଆସେ ବୋଲି ମୁଁ ଆଳୁଟି ୟୁଜ୍ କରୁଛି। କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ଦେଖିପାରୁଥିବେ ଆପଣ, ଆଉ ଟମାଟ, ଆଉ କିଛି କାଜୁ, ଆଉ ଗୋଟା କାଜୁ, ଆଉ କିଛି ଗୁଜୁରାତି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଆମେ ଚିକେନରେ ଆମେ ଯେଉଁ ଗୋଟା ଗୁଜୁରାତି ନେଇଥିଲେ, ଗୋଟା ଗୁଜୁରାତି ଭିତରେ ପକାଇବା। ଏଇଭଳି ଭାବେ ପକାଇବା ଆପଣମାନେ। ତାପରେ କିଛି ମସଲା, ଯେମିତିକି ଆମର, ତାପରେ ଆମେ ଲଙ୍କା ଗୁଣ୍ଡ ବା ଚିଲି ଫ୍ଲେକ୍ସ, ଯେଉଁଟାକୁ ମୁଁ ନିଜେ କୁଟିକି କରିଛି ହାତରେ, ଏଥିରୁ ଆମେ 2 ଚାମଚ ପକାଇବା। ଏଇଭଳିଆ ଛୋଟ ଛୋଟ। ଆପଣ ଯଦି ରାଗ ପସନ୍ଦ, ଆପଣ ଅଧିକ ପକାଇ ପାରନ୍ତି। ତାପରେ ଜିରା ଗୁଣ୍ଡ ଆପଣ ନେଇପାରନ୍ତି, ଜିରା ଗୁଣ୍ଡ 2 ଚାମଚ, ଆଉ ଧନିଆ ଗୁଣ୍ଡ ମଧ୍ୟ ଆପଣ 2 ଚାମଚ ପକାଇ ପାରିବେ, ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ତାପରେ କିଛି ମ୍ୟାରିନେଟ୍ କରିବା ପାଇଁ କିଛି ତେଲ ଆପଣ ଏଥିରେ ପଡ଼ିଛି। ତାପରେ କିଛି ଏଇ ଭୃସଙ୍ଗ ପତ୍ରକୁ ଆପଣ ଏଇଭଳି ଭାବେ ଛିଡ଼େଇକି ଏଥିରେ ପକାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବେ। ଏଇଭଳି ଭାବେ ଭଲରେ ଗୋଳେଇକି ମ୍ୟାରିନେଟ୍ କରିବେ। ମୁଁ ଏଠାରେ ଲେଗ୍ ପିସ୍ ୟୁଜ୍ କରିଛି, ମୋତେ ପସନ୍ଦ ବୋଲି ମୋ ହଜବେଣ୍ଡ ଲେଗ୍ ପିସ୍ ଆଣିଥିଲେ। ମୁଁ ସବୁ ମିଶାଇକି ଭଲ ଭାବେ ମ୍ୟାରିନେଟ୍ କରିକି ଅଧଘଣ୍ଟାରେ ଆପଣ ଏଇଭଳି ମ୍ୟାରିନେଟ୍ କରି ରଖିଦେବେ। ତାପରେ ଆପଣଙ୍କର ମସଲା ପ୍ରସ୍ତୁତ କରିବେ।
ଦେଖନ୍ତୁ, ଏବେ ଚିକେନଟା ମ୍ୟାରିନେଟ୍ ହେଇସାରିଛି। ଆଫ୍ଟର 30 ମିନିଟ୍ ହେବ ହେଇଯାଇଛି। ବର୍ତ୍ତମାନ ଏବେ ଆମେ ଗ୍ୟାସ୍ରେ କଡ଼େଇ ବସିକି ତେଲ ପକାଇବା। ତେଲ ଗରମ ହେଇସାରିଛି। ବର୍ତ୍ତମାନ ଏବେ ରଖିଥିବା କାଜୁକୁ ମୁଁ ଟିକେ ଭାଜିକି ରଖିଦେବି। ସାରିଛି, ଦେଖନ୍ତୁ, ଏବେ ମୁଁ ଏଥିରେ ପିଆଜ ପକାଇବି। ପିଆଜ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି ଆପଣମାନେ ରଖନ୍ତୁ, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପିଆଜକୁ ପକାଇ ପାରିବେ। ମୁଁ ତ ଏଇଭଳିଆ ପକାଇବି। ଦେଖନ୍ତୁ, ଏଇଭଳିଆ ଆପଣ ପିଆଜ ପକାଇବେ। ତ ଭଲରେ ଏମିତି ତେଲରେ ଟିକେ ଭଲରେ ପିଆଜକୁ ଭାଜିଦେବେ। ଦେଖିପାରୁଥିବେ, ଏବେ ମୋର ଚିକେନ୍ ହେଇଗଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି, କେତେ କଲର୍ ବଢ଼ିଆ ଆସିଛି ଦେଖିପାରୁଥିବେ। ତେଲ କେମିତି ଛାଡ଼ି ଚିକେନ୍, ଆଉ ଚିକେନ୍ ଆଳୁ ମଧ୍ୟ ସିଝିଗଲାଣି ମୋର। ବର୍ତ୍ତମାନ ୟା ପରେ ଆମେ କ୍ୟାସୋ ପେଷ୍ଟ ବା କାଜୁ ପେଷ୍ଟ ଆଉ ଦହି ପକାଇବା। ୟା ପକାଇବା ପୂର୍ବରୁ କିନ୍ତୁ ଟିକେ ଗ୍ୟାସ୍ ବନ୍ଦ କରି ପକାଇବା, କାହିଁକିନା ଦହି ଫାଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ଗ୍ୟାସ୍ଟାକୁ ବନ୍ଦ କରିକି ଥଣ୍ଡା କରି ଟିକେ ପକାଇବା ଆମେ। ଏବେ ଆମେ ୟା ପରେ କ୍ୟାସୋ ପେଷ୍ଟ, ଯେଉଁଟାକି ଆମେ କାଜୁ ପେଷ୍ଟ, ସେଟା ପକାଇବା। ଦେଖନ୍ତୁ, ତାପରେ ଆମେ ରଖିଥିବା ଦହିକି ପାଖାପାଖି ଆମେ ଆକୁ 200 ଗ୍ରାମ ଦହି ହେବ, ୟାକୁ ଆମେ ୟା ପରେ ପକାଇବା। ଏବେ ଆକୁ ଭଲ ଭାବେ ଆମେ ଆକୁ ମିଶାଇବା, ଚିକେନ୍ ସହିତ ବହୁତ ଭଲ ଭାବରେ ଆକୁ ମିଶାଇବା। ଏବେ ଚିକେନ୍ ମୋର ହେଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲର୍ ଦେଖିପାରୁଥିବେ ଆପଣମାନେ। ଆଳୁ ଚିକେନ୍ ବହୁତ ଭଲ ଭାବେ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଏବେ ୟା ପରେ ଆମେ କେବଳ କଞ୍ଚା ଲଙ୍କା ପକାଇବା, କାହିଁକିନା କଞ୍ଚା ଲଙ୍କା ପକାଇବା ଦ୍ୱାରା ଏହାର ଟେଷ୍ଟ ମଧ୍ୟ ଆହୁରି ବହୁତ ଭଲସେ ଆସିବ, ବହୁତ ବଢ଼ିଆ ଲାଗିବ ଟେଷ୍ଟ ଆର। କଞ୍ଚା ଲଙ୍କା ପକାଇକି ଏବେ ବି କହିବି କଞ୍ଚା ଲଙ୍କା ପକାଇ ଘାଣ୍ଟିବେ ବୋଲି। କଞ୍ଚା ଲଙ୍କା ପକାଇକି ଆପଣମାନେ ଆକୁ କିଛି ସମୟ ପାଇଁ ଟିକେ ଘାଣ୍ଟିବେ, ଚିକେନକୁ ଟିକେ ଘାଣ୍ଟିବେ। ଗାର୍ନିସିଂ ଆମର ଚିକେନ୍ ମୁଗଲାଇ ହେଇସାରିଛି। ବର୍ତ୍ତମାନ ଏବେ ଗାର୍ନିସିଂ କରିବା କିଛି ଧନିଆ ପତ୍ର ଦେଇକି। ଆପଣମାନେ ଦେଖିପାରୁଥିବେ, ଏବେ ଚିକେନ୍ ମୁଗଲାଇ ହେଇସାରିଛି, କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଟେଷ୍ଟ କରିବାକୁ ଯାଉଛି। ଏବେ ଚିକେନ୍ ମୁଗଲାଇ ହେଇସାରିଛି। ବର୍ତ୍ତମାନ ଆମେ ଏବେ ଟେଷ୍ଟ କରିବାକୁ, ମୁଁ ଏବେ ଟେଷ୍ଟ କରିବି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ମଧ୍ୟ ହେଉଛି। ମୋତେ ବହୁତ ଲାଳ ପଡ଼ିଲାଣି ଖାଇବାକୁ। ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି ଲାଗୁଛି। ଚିକେନ୍ ଦେଖିବା।
ସୁପର, ବଢ଼ିଆ ହେଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିଲା, ସୁପର ଲାଗିଲା। ଆଉ ଭଲ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ମୋତେ କହିବେ ଭଲ ଲାଗିଲା କି ନାହିଁ।